ପୁରାଣ ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ଜନ୍ମ ହୋଇଥିଲେ। ଏହି କାରଣରୁ ଏହି ଦିନକୁ ଗଣେଶ ଚତୁର୍ଥୀ ରୂପରେ ପାଳନ କରାଯାଏ। ଭଗବାନ ଗଣେଶ ମାତା ପାର୍ବତୀ ଓ ଶିବଙ୍କ ପୁତ୍ର ଅଟନ୍ତି। ଗଣେଶ ବିଦ୍ୟା ଓ ସମୃଦ୍ଧିର ଦେବତା। ଗଣେଶଙ୍କ ପୂଜା କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଓ ଦୁଃଖରୁ ମୁକ୍ତି ମିଳିଥାଏ। ଏହି କାରଣରୁ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ବିଦ୍ୟାର୍ଥୀମାନଙ୍କୁ ବିଶେଷ ଭାବରେ ସଫଳତା ପାଇବା ପାଇଁ ଗଣେଶ ପୂଜାରେ ନିଜ ପୁସ୍ତକ ଗଣେଶଙ୍କ ସାମ୍ନାରେ ରଖିବା ଉଚିତ ଏବଂ ଗଣେଶଙ୍କ ପୂଜା କରିବା ଉଚିତ। ଗଣେଶଙ୍କ ପତ୍ନୀଙ୍କ ନାମ ରିଦ୍ଧି ସିଦ୍ଧି ତଥା ତାଙ୍କ ପୁତ୍ରମାନଙ୍କ ନାମ ଶୁଭ ଓ ଲାଭ। ଏହି କାରଣରୁ ଗଣେଶଙ୍କ ମୂର୍ତ୍ତି ସହ ଶୁଭ ଲାଭ ଲେଖାଯାଏ। ଆଜି ଆପଣଙ୍କୁ ଆମେ କହିବୁ ଗଣେଶଙ୍କ ପୂଜା କରିବା ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ ଏବଂ କେଉଁ ପ୍ରକାରର ପୂଜା କରି ଗଣେଶଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବା। ଦେଶ ସାରା ଲୋକ ଗଣେଶ ଚତୁର୍ଥୀକୁ ବହୁତ ଧୁମଧାମରେ ମନାଇଥାନ୍ତି। ଗଣେଶଙ୍କ ମୂର୍ତ୍ତି ଆଣି ବିରାଜମାନ କରିବା ଠାରୁ ତାଙ୍କର ବିସର୍ଜନକୁ ମଧ୍ୟ ବିଶେଷ ଧୁମଧାମରେ ମନାଇଥାନ୍ତି। ଗଣେଶ ଚତୁର୍ଥୀ ଭାଦ୍ରବ ମାସର ଚତୁର୍ଥୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବା 10 ଦିନ ପର୍ଯ୍ୟନ୍ତ ଚାଲେ। ଏହାପରେ ତାଙ୍କୁ ବିସର୍ଜନ କରାଯାଏ। ପୂଜା କରିବା ବେଳେ ଧ୍ୟାନ ରଖନ୍ତୁ ଏହି କଥାକୁ। ଭଗବାନ ଗଣେଶଙ୍କ ମୂର୍ତ୍ତି ଆଣିବା ପରେ ତାଙ୍କୁ ପୂଜା କରନ୍ତୁ ଏବଂ ଚୌକି ଉପରେ ଲାଲ ରଙ୍ଗର ବସ୍ତ୍ର ବିଛେଇ ତାହା ଉପରେ ମୂର୍ତ୍ତିକୁ ରଖିବେ। ଏହାପରେ ଗୋଟିଏ କଳସରେ ଜଳ ପୂର୍ଣ୍ଣ କରି ତାହା ଉପରେ ଗୋଟେ ନଡ଼ିଆ ରଖି ଚୌକି ପାଖରେ ରଖିଦିଅନ୍ତୁ। ଦିନକୁ ଦୁଇଥର ଗଣେଶଙ୍କ ଆଳତି କରନ୍ତୁ। ଗଣେଶଙ୍କୁ ଲାଲ ରଙ୍ଗ ଅର୍ପଣ କରନ୍ତୁ, ଯେପରି ଲାଲ ସିନ୍ଦୁର, ଲାଲ ବସ୍ତ୍ର ଏସବୁ, କାହିଁକି ନା ଲାଲ ରଙ୍ଗ ଗଣେଶଙ୍କ ପ୍ରିୟ ରଙ୍ଗ। କଥାରେ ଅଛି କି ଗଣେଶଙ୍କୁ ଲାଲ ରଙ୍ଗ ଅର୍ପଣ କରିବା ଦ୍ୱାରା ଗଣେଶ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ପୂର୍ବ ଦିଗ ଗଣେଶଙ୍କ ପ୍ରିୟ ଦିଗ, ତେଣୁ ଗଣେଶଙ୍କ ମୁଖ ପୂର୍ବ ଦିଗ ଆଡ଼କୁ ରଖିବା ଉଚିତ। ଗଣେଶଙ୍କୁ ସବୁବେଳେ ସାମ୍ନାରୁ ହିଁ ଦର୍ଶନ କରିବା ଉଚିତ। କୁହାଯାଏ କି ଗଣେଶଙ୍କ ପଛପଟେ ବା ପିଠି ଆଡ଼କୁ ଦରିଦ୍ରତା ନିବାସ କରେ, ତେଣୁ ପିଠି ପଟରୁ ଗଣେଶଙ୍କୁ ଦର୍ଶନ କରିବା ଅନୁଚିତ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ବିଶେଷ ଧ୍ୟାନ ଦେବା ଦରକାର। ଯଦି ଆପଣ ଗଣେଶ ପୂଜା ଘରେ କିମ୍ବା ଯେଉଁଠି ବି କରୁଛନ୍ତି, ତାହେଲେ ବାମ ଶୁଣ୍ଢ ଥିବା ଗଣେଶ ଆଣି ବିରାଜମାନ କରି ପୂଜା କରିବା ଉଚିତ, କାହିଁକି ନା ଏହା ଅଧିକ ଶୁଭ ହୋଇଥାଏ। ଏହାକୁ ପୂଜା କଲେ ଶୀଘ୍ର ହିଁ ଫଳ ପ୍ରାପ୍ତି ହୋଇଥାଏ ଏବଂ ଡାହାଣ ଶୁଣ୍ଢ ଥିବା ଗଣେଶ ଲେଟ୍ରେ ପ୍ରସନ୍ନ ହୋଇଥାନ୍ତି। ହଁ ଫ୍ରେଣ୍ଡସ୍, ଗଣେଶ ଏମିତି ଦେବତା ଯାହାଙ୍କ ପୂଜାରେ ଦୁବର ପ୍ରୟୋଗ ହୋଇଥାଏ। ଏହା ପଛରେ ଗୋଟିଏ କଥା ରହିଛି। ଅଗ୍ଲା ଅସୁର ନାମକ ଜଣେ ରାକ୍ଷସ ଥିଲା, ଯିଏକି ମୁନି ଋଷିମାନଙ୍କୁ ଜୀବିତ ଗିଳି ଦେଉଥିଲା। ତେଣୁକରି ଗଣେଶ ସେହି ରାକ୍ଷସକୁ ଗିଳିଦେଲେ। ଏହାପରେ ତାଙ୍କ ପେଟରେ ଜଳନ ହୋଇଥିଲା। ତାଙ୍କ ପେଟରେ ଜଳନକୁ ଶାନ୍ତ କରିବା ପାଇଁ କଶ୍ୟପ ଋଷି ତାଙ୍କୁ ଦୁବ ଦେଇଥିଲେ, ତେଣୁ ଗଣେଶଙ୍କୁ ଦୁବ ଚଢ଼ାଯାଏ। ହଁ ଫ୍ରେଣ୍ଡସ୍, ଆହୁରି ଗୋଟିଏ କଥା ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତୁଳସୀ ପତ୍ର ଗଣେଶଙ୍କ ପୂଜାରେ ଭୁଲରେ ବି ଚଢ଼ାନ୍ତୁ ନାହିଁ। ପୁରାଣ ଅନୁସାରେ ଥରେ ତୁଳସୀ ଭଗବାନ ଗଣେଶଙ୍କ ସମକ୍ଷରେ ବିବାହ ପ୍ରସ୍ତାବ ରଖିଥିଲେ, କିନ୍ତୁ ସେ ବ୍ରହ୍ମଚାରୀ କହି ପ୍ରସ୍ତାବକୁ ମନା କରି ଦେଇଥିଲେ। ତେଣୁ ତୁଳସୀ ଗଣେଶଙ୍କର ଦୁଇଥର ବିବାହ ହେବ ବୋଲି ଅଭିଶାପ ଦେଇଥିଲେ ଏବଂ ଗଣେଶ ତୁଳସୀଙ୍କୁ ରାକ୍ଷସ ସହ ବିବାହ ହେବ ବୋଲି ଅଭିଶାପ ଦେଇଥିଲେ। କିନ୍ତୁ ପରେ ତୁଳସୀ କ୍ଷମା ମାଗିବା ପରେ ଗଣେଶ ତାଙ୍କୁ କ୍ଷମା କରିଦେଇଥିଲେ। ସେ କହିଥିଲେ, ତୁଳସୀର ପ୍ରୟୋଗ ମୋ ପୂଜାରେ ହେବ ନାହିଁ। ତେଣୁ ଗଣେଶଙ୍କ ପୂଜାରେ ତୁଳସୀର ପ୍ରୟୋଗ କରାଯାଏ ନାହିଁ। ଗଣେଶଙ୍କ ପୂଜା ଦିନ ବା ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କ ଦର୍ଶନ କରନ୍ତୁ ନାହିଁ। ଏହି ଦିନ ଚନ୍ଦ୍ରମାଙ୍କ ଦର୍ଶନ କରିବା ଅଶୁଭ ମାନାଯାଏ। ଗଣେଶଙ୍କ ପୂଜା ଦିନଠାରୁ ବିସର୍ଜନ ପର୍ଯ୍ୟନ୍ତ ବା 10 ଦିନ ପର୍ଯ୍ୟନ୍ତ ଭୁଲରେ ବି ମାଂସ ଓ ମଦର ସେବନ କରନ୍ତୁ ନାହିଁ। ଭଗବାନ ଶ୍ରୀ ଗଣେଶ ଏମିତି ଲୋକ ଉପରେ ଶୀଘ୍ର କ୍ରୋଧିତ ହୋଇଯାଇଥାନ୍ତି ଏବଂ ସେମାନଙ୍କ ଉପରେ କେବେ ମଧ୍ୟ କୃପା କରିନଥାନ୍ତି। ତା ସହିତ ଧ୍ୟାନ ରଖନ୍ତୁ, ଗଣେଶ ପୂଜା ଦିନ ବଡ଼ ଲୋକଙ୍କ ଅପମାନ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସକାଳୁ ଶୀଘ୍ର ଉଠି ଗଣେଶଙ୍କ ପୂଜା କରିବା ଆବଶ୍ୟକ। ଏହାଦ୍ୱାରା ମା ସରସ୍ୱତୀ ଏବଂ ଭଗବାନ ଗଣେଶ ଦୁଇ ଜଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ପଢ଼ାରେ ମଧ୍ୟ ମନ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଗଣେଶ ଚତୁର୍ଥୀ ଦିନ ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ।